10 ଦିନରେ ପହଞ୍ଚିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ମାର୍ଚ୍ଚ 10 ତାରିଖରୁ ଜିଲ୍ଲାର ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟି ମାଲକାନଗିରି ଶାଖାର ସଭାପତି ବିକାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଦର ଏବଂ ବ୍ଲକରେ କାର୍ଯ୍ୟରତ 89 କର୍ମଚାରୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରର ଲୋୟର ପିଏମ୍ଜି ଛକରେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ଏବଂ ସ୍ଥାୟୀ ନିଯୁକ୍ତି ଆଦି ଦୁଇ ଦଫା ଦାବି ନେଇ ରାଜରାସ୍ତାରେ ଗଣଧାରଣାରେ ବସିଛନ୍ତି। ଦୀର୍ଘ 20 ବର୍ଷ ଧରି ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ମଧ୍ୟ ଏଯାବତ୍ ସରକାର ଏମାନଙ୍କର କୌଣସି ଦାବିକୁ କର୍ଣ୍ଣପାତ କରିନାହାନ୍ତି। ପ୍ରକାଶ ଥାଉକି, ଉକ୍ତ କର୍ମଚାରୀମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଯଥା ମାତୃ ଏବଂ ଶିଶୁ ମୃତ୍ୟୁ ହାର ହ୍ରାସ, ଜନନୀ ଶିଶୁ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ, ଯକ୍ଷ୍ମା, କୁଷ୍ଠ, ମ୍ୟାଲେରିଆ, ଫାଇଲେରିଆ ରୋଗର ନିରାକରଣ ପରିଚାଳନା, ମାନସିକ ରୋଗ, ଅଣସଂକ୍ରାମକ ରୋଗର ପରିଚାଳନା, ଆଉଟବ୍ରେକ୍ ପରିଚାଳନା, ଦୈନନ୍ଦିନ ଚିକିତ୍ସାଳୟ ପରିଚାଳନା, ରୋଗୀ ପରାମର୍ଶ, ଆଶା ପୈଠ ଇତ୍ୟାଦି ସେବାରେ କାର୍ଯ୍ୟରତ। ବର୍ତ୍ତମାନ ଆନ୍ଦୋଳନ ଯୋଗୁଁ ଭାରତ ସରକାରଙ୍କ 100 ଦିନର ଯକ୍ଷ୍ମା ନିୟନ୍ତ୍ରଣ କ୍ୟାମ୍ପେନ୍, 40 ଦିନର ଅଣସଂକ୍ରାମକ ରୋଗ ଚିହ୍ନଟ ଏବଂ ପରିଚାଳନା, ଆୟୁଷ୍ମାନ ଭାରତ ବୀମା କାର୍ଡ ବଣ୍ଟନ, ସିକଲ ସେଲ୍ ରୋଗର ପରିଚାଳନା, ଅଂଶୁଘାତ ପରିଚାଳନା, ସମସ୍ତ ପୋର୍ଟାଲ ରିପୋର୍ଟିଂ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ସଭାପତି ଶ୍ରୀ ମିଶ୍ର ଚେତାବନୀ ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।